ଅନୁଗୁଳ ସଦର ଥାନା ଛେଳିଆପଡ଼ାର ଭବାନୀ ଶଙ୍କର ଭଞ୍ଜ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କରି ଶେଷରେ ହତ୍ୟା କରିଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ।
ଏହା ଘଟଣା ପରେ ସାଙ୍ଗେ ରେଜିଷ୍ଟ୍ରେସନ ହେଲା ପରେ ପରେ ଆମର ଡିଆଇ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍କ୍ୱାଡ୍ ୱିଥ୍ ସଦର ପୋଲିସ ଷ୍ଟେସନ ମିଳିତ ଭାବରେ ତିନିଟା ଟିମ୍ କରି ଆମର ଆଡ଼ିସନାଲ ଏସ୍ପି ସତ୍ୟଜିତ ମିଶ୍ର ସାର୍ଙ୍କ ଗାଇଡ଼ାନ୍ସରେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବା ଭିତରେ ତିନି ଜଣ, ଆମେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ। ଜଣେ ସିଏସ୍ଏଲ୍ ବି ଅଛନ୍ତି। ଏ ଆକ୍ୟୁଜ୍ ଦୁଇ ଜଣ ହେଲେ ଇମାନୁଏଲ ନାୟକ କାଠି, ଆଉ ଜଣେ ହେଲେ ଲାଲକୃଷ୍ଣ ଆଡ଼ଭନୀ।
ଯାଜପୁରରେ ପ୍ରତିଷ୍ଠା ହେବ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ଗୌତମ ବୁଦ୍ଧ ଐତିହାସିକ ତଥ୍ୟ ଓ ଗବେଷଣାକୁ ଆଧାର କରି ଯାଜପୁର ଜିଲ୍ଲାରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ନୂଆଦିଲ୍ଲୀରେ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାରଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି।
ପୁରୁଣା କୀର୍ତ୍ତି ସଂସ୍କୃତି, ନୌବାଣିଜ୍ୟ ପରମ୍ପରାକୁ ଆମେ ମନେ ପକାଇବୁ। ସେଠି ଶିକ୍ଷାର ଏକ ମାନଦଣ୍ଡ ହେବ, ଶିକ୍ଷାର ବିକାଶ ହେବ। ସମଗ୍ର ବିଶ୍ୱର ଲୋକ ବିନା ଇଣ୍ଟରନେଟ୍, ବିନା ଇଲେକ୍ଟ୍ରିସିଟି, ବିନା କାର୍, ବିନା ଏରୋପ୍ଲେନ୍ରେ ସେମାନେ ଆସି ପାଠ ପଢ଼ୁଥିଲେ ଡଙ୍ଗା ସାହାଯ୍ୟରେ। ଏବେ ସିଏ ଗୋଟେ ଶିକ୍ଷାର ପ୍ରାଣକେନ୍ଦ୍ର ହେଲେ ସମଗ୍ର ବିଶ୍ୱର ଲୋକ ଆସିବେ। ମାନେ ଏଠି ବିକାଶ ହେବ, ଆର୍ଥିକ ବିକାଶ ହେବ, ସାମାଜିକ ବିକାଶ ହେବ, କଲଚର ହେରିଟେଜ୍ ପଏଣ୍ଟ ସମଗ୍ର ବିଶ୍ୱ ପାଇଁ ଏକ ଟୁରିଜିମ୍ ପଏଣ୍ଟ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ।
ମରଣାନ୍ତକ ଆକ୍ରମଣ କରି ଲୁଟିନେଲେ ମୋବାଇଲ, ସୁନା ଚେନ୍ ଓ ଟଙ୍କା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମୋଟାବାଡ଼ି ଗାଁର ଆଇନଜୀବୀ ଆଶିଷ କୁମାର ରାଉତଙ୍କୁ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଜଗନ୍ନାଥ ପ୍ରସାଦ ମୋଟାବାଡ଼ି ରାସ୍ତାରେ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଆଶିଷ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି।
ଅନ୍ୟ ଦୁଇ ଜଣ ମୋ ଉପରେ ମାଡ଼ି ବସିକି ମୋ ଗାଡ଼ି ଚାବି, ମୋ ବାକି ପର୍ସ ଆଉ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସବୁ ଥିଲା, ସେଟା ସବୁ ନେଇଯାଇଛନ୍ତି। ମୋବାଇଲ ବି ନେଇଯାଇଛନ୍ତି। ମୋର ସେମାନଙ୍କ ସହିତ, ଯେଉଁମାନେ ମୋତେ ଆକ୍ରମଣ କରିଛନ୍ତି, ତାଙ୍କ ସହିତ ମୋର କୌଣସି ଶତ୍ରୁତା ଅଛି, ମୁଁ ସେମାନଙ୍କୁ ଭଲ ଭାବରେ ଜାଣିନି।
ଦୁର୍ବୃତ୍ତ ଜଣାପଡ଼ିଲା ପରେ ଆମର ବାରରେ ଏମର୍ଜେନ୍ସି ମିଟିଂ ଡକାହେବ। ହଠାତ୍କୁ ତାଙ୍କର ଯାହା କାର୍ଯ୍ୟ ଅଛି, ସେଥିରେ ଆମେ ବର୍ତ୍ତମାନ ସହଯୋଗ କରୁଛୁ।
ଖଣି ଅଧିକାରୀଙ୍କୁ ଗାଡ଼ି ମାଲିକଙ୍କ ଆକ୍ରମଣ ଅଭିଯୋଗ। ଡୁମୁରିପୁଟର ଟିପର ମାଲିକ ଜଣେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିନା କାଗଜପତ୍ରରେ ଅବାଧରେ ପଥର ଏବଂ ବାଲି ପରିବହନ କରୁଥିବା ଅଭିଯୋଗରେ ଖଣି ଅଧିକାରୀଙ୍କ ଦ୍ୱାରା 5ଟି ଗାଡ଼ି ଅଟକ ରହିଥିବାରୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ବାଇକ୍ ଚୋରି ଅଭିଯୋଗରେ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସିଆଲବନ୍ଧର ନରେନ୍ଦ୍ର ମେହେରଙ୍କ ମୋଟରସାଇକେଲ ଚୋରି ଅଭିଯୋଗ ଆଧାରରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 3ଟି ବାଇକ୍, 10ଟି ବାଇକ୍ ଟାୟାର ସହିତ ବାଇକ୍ର ସ୍ପେୟାର ପାର୍ଟ ଜବତ କରିଛି ପୋଲିସ।
ମହମ୍ମଦ ରିୟାଜ ଓ ସରୋଜ ମଚକଣ୍ଡ ଏଲିଆସ୍ ବୁଲୁ ଦୁଇ ଜଣ ଏକ୍ୟୁଜ୍କୁ ଧରା ହେଇଛନ୍। ତାଙ୍କନୁ ତିନିଟା ମୋଟରସାଇକେଲ ଜପ୍ତି ହେଇଛି ଆଉ 10ଟା ଟାୟାର ଆଉ ଆସେସରିଜ୍ ଜପ୍ତି ହେଇଛି, ଯେନ୍ଟାକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜପ୍ତି ହେଇଛେ। ସେମାନଙ୍କୁ ଆରେଷ୍ଟ କରାହେଇଛେ।
5 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ସହିତ ପିକଅପ୍ ଜବତ କଲା ଗୁଣପୁର ଆଦର୍ଶ ଥାନା ପୋଲିସ। ଜଣେ ନାବାଳକଙ୍କ ସମେତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗୁଣପୁର ଥାନା ଖର୍ଲିଂ ନିକଟ ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 52 ଲକ୍ଷ ଟଙ୍କା ହୋଇଥିବା ପୋଲିସ କହିଛି।
ମହିନ୍ଦ୍ରା ଗାଡ଼ିକି ଦୁଇଟି ମୋବାଇଲ ଏବଂ ଟଙ୍କା 150 ଟଙ୍କା ଜବତ କରାଇ ଏ ସଂକ୍ରାନ୍ତରେ ଗୁଣପୁର ଥାନା କେସ୍ ନମ୍ବର 216/24ରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଏବଂ ଅନ୍ୟାନ୍ୟମାନଙ୍କୁ ଏଥିରେ ଯିଏ ସମ୍ପୃକ୍ତ ଅଛି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଅଭିଯୋଗ ପାଇବା ପରେ ଭଦ୍ରକ ଓ ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏ ପଞ୍ଚାୟତରେ କାର୍ଯ୍ୟ ନ ହୋଇ ମିଥ୍ୟା ବିଲ୍ ହୋଇଥିବା ଦୁର୍ନୀତି ନିବାରଣ ବିଭାଗ ପାଖରେ ଅଭିଯୋଗ ହୋଇଥିଲା।
ଆଜ୍ଞା, ଫଲ୍ସ ବିଲ୍ ହେଇଛି। 200ରୁ 300 ଘର ଆମ ଖେରଙ୍ଗ ପଞ୍ଚାୟତରେ ଫଲ୍ସ ବିଲ୍। ଆଜ୍ଞା, ଏନ୍ଆର୍ଜିଏସ୍ କାମ ପୋଖରୀ ଖୋଳା 10 ଲକ୍ଷ, ସେଠୁ ପୁତା ହେଲା 10 ଲକ୍ଷ। ଆଉ ଆଜ୍ଞା, ଘର ରଙ୍ଗ ମରା ହେଇଛି ଆଜ୍ଞା, ହେଉଛି 2.5 ଲକ୍ଷ। ଆଜ୍ଞା, ଭିଜିଲାନ୍ସ ଟିମ୍ ଆସିଥିଲେ, ଫଲ୍ସ ରୋଡ଼ ହେଇଛି ଆଜ୍ଞା, ବିଲ୍ ହେଇଛି ଆଜ୍ଞା। ଫଲ୍ସ ରୋଡ଼ରେ ରୋଡ଼ ହେଇନି ଆଜ୍ଞା, ବିଲ୍ ହେଇଛି।
ସିଟି ବସ୍ ଯାଉଛି କବାଡ଼ିଖାନା। ବର୍ଷ ବର୍ଷ ଧରି ଖୋଲା ପଡ଼ିଆରେ ପଡ଼ି ରହିଥିବା ସିଟି ବସ୍ ଏବେ ସ୍କ୍ରାପ୍। ଅତ୍ୟାଧୁନିକ ସେନ୍ସର ଲାଇଟ୍, ଚକାଚକ ସିଟ୍, ସିସି କ୍ୟାମେରା ଯୁକ୍ତ 20ଟି ବସ୍ର ବର୍ତ୍ତମାନ ଏଭଳି ଅବସ୍ଥା। କୋଟି କୋଟି ଟଙ୍କାର ସମସ୍ତ ଅଦରକାରୀ ସିଟି ବସ୍ ଏବେ କବାଡ଼ିଖାନା ମୁହାଁ ହୋଇଥିବା ଦେଖିବାକୁ ମିଳିଛି।
ଦୁର୍ଭାଗ୍ୟ, ପରିଚାଳନାଗତ ଦୁର୍ଭାଗ୍ୟ ଯୋଗୁଁ ଏସବୁ ଅବସ୍ଥା ଗତ ଦିନରେ ସିଟି ବସ୍ ପାଇଛି। ଏ ସରକାରଠୁ ଆମେ ଆଶା ରଖୁଛୁ ଯେଉଁ ଭଲ ବସ୍ ଦିଅନ୍ତୁ ଏବଂ ଲକ୍ଷ୍ମୀ ବସ୍କୁ କିଭଳି ତ୍ୱରାନ୍ୱିତ କରି ସିଟି ବସ୍ ସେବା ଯୋଗାନ୍ତୁ, ଏ ଆଶା ରଖୁଛୁ।
ଆନ୍ଦୋଳନରେ ଓଡ଼ିଶା ନର୍ସିଂ ଅଫିସର ସଂଘ 2 ଦିନ ପର୍ଯ୍ୟନ୍ତ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସବୁ ସେବା ବର୍ଜନ କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତୁରନ୍ତ ସରକାର ଦାବି ପୂରଣ ନ କଲେ 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ସଂଘ ପକ୍ଷରୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।
ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଡାକିନାହାନ୍ତି। ତା ଭିତରେ ବି ଆମେ ତିନି ତିନି ଥର ଯାଇକି ରିମାଇଣ୍ଡ ଲେଟର ବି ଦେଇଛୁ ସରକାରଙ୍କୁ। କିଛି ଏପର୍ଯ୍ୟନ୍ତ ଡିସ୍କସନକୁ ଡାକିଲେନି। କାର୍ଯ୍ୟବନ୍ଦ କେବଳ ଏମର୍ଜେନ୍ସି ଜାଗା, ଯେମିତିକି ICU, emergency OT, casualty, labour room, ଏଇ ଜାଗାରେ ଆମର ନର୍ସିଂ ଅଫିସର ମାନେ କାମ କରିବେ। ଅନ୍ୟ ଜାଗାରେ କୌଣସି ଜାଗାରେ ନର୍ସିଂ ଅଫିସର ମାନେ କାମ କରିବେ ନାହିଁ।
ପେଟ୍ରୋଲ ଢାଳି ପ୍ରେମିକଙ୍କ ଆତ୍ମହତ୍ୟା ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଅଭାବନୀୟ ଘଟଣା। ପ୍ରେମିକ ଜଣକ କଣ୍ଟାବାଣ୍ଡି ଥାନା ଅନ୍ତର୍ଗତ ଚଟୁଅନକା ଗାଁର ରିଙ୍କୁ ବାରିକ ବୋଲି ଜଣାପଡ଼ିଛି। ରିଙ୍କୁକୁ ପୋଲିସ ନିଜ ହେଫାଜତରେ ରଖି ଅଧିକ ତଦନ୍ତ କରୁଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସେବା ବନ୍ଦ ରଖିଛନ୍ତି ସଂଘ। 2 ଦିନ ଭିତରେ ସରକାର 10 ଦଫା ଦାବି ପୂରଣ ନକଲେ ତେବେ 27 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଖିଳ ଓଡ଼ିଶା ଗ୍ରାମରକ୍ଷୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। 7 ଦଫା ଦାବି ନେଇ ଗ୍ରାମରକ୍ଷୀ ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ଦାବିଗୁଡ଼ିକ ଉପରେ ବିଚାର କରିବା ସହିତ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ବୈକୁଣ୍ଠନାଥ ନାୟକ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆମେ ସବୁ ଯାଇଥିଲୁ ଗ୍ରାମରକ୍ଷୀ ସଂଘ। ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ବା ଦାବି ପୂରଣ କଲେ। 7 ଦଫା ଦାବି ନେଇକି ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଲେ, ତମର ବର୍ତ୍ତମାନ ପୂର୍ଣ୍ଣ ନିଯୁକ୍ତି ଗ୍ରାମରକ୍ଷୀ ହେବେ, ଆପଣଙ୍କର ନିଶ୍ଚୟ ଦରମା ବୃଦ୍ଧି କରାଯିବ। ଏଇ କଥା ଶୁଣି ଆମେ ବହୁତ ଖୁସି ହେଲୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଟାଉନ୍ ହଲ୍ଠାରେ ଏକ ସ୍ୱେଚ୍ଛାସେବୀ ସଂଗଠନର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେଇ ସଂଗଠନର ସଦସ୍ୟଙ୍କ ସେବାମୂଳକ ଚିନ୍ତାଧାରାକୁ ପ୍ରଶଂସା କରିଥିଲେ।
ଆମର ଯେଉଁ କାର୍ଯ୍ୟକ୍ରମ ବିପଦର ବନ୍ଧୁ ଅନୁଷ୍ଠାନର ହୋଇଥାଏ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ରକ୍ତ ଅଭାବରୁ ଅନ୍ୟମାନଙ୍କୁ ରକ୍ତ ଅଭାବ ଦୂରୀକରଣ କରିବା ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇବା ଏବଂ ଅନାହାର ମୁଖରେ ଆହାର ପ୍ରଦାନ କରିବା, ଯେଉଁମାନଙ୍କର ଶବ ସତ୍କାର କେହି କରିପାରୁନାହାନ୍ତି ସେମାନଙ୍କର ଶବ ସତ୍କାର କରିବା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପୁଅ ଜିଉନ୍ତିଆ ବା ଦୂତି ବାହନ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ମାମାନେ ପୁଅମାନଙ୍କ ସୁରକ୍ଷା କାମନା ପାଇଁ ଏବଂ ନବବିବାହିତା ମାମାନେ ସନ୍ତାନ ଲାଭ ପାଇଁ ଭଗବାନଙ୍କ ନିକଟରେ ପୂଜା କରିଛନ୍ତି।
ଧୂପଝାଡ଼ ଉତରାଇ 7 ଥର ଏଇଟା ପୂଜା କରାଯାଏ।
ଏବଂ ଅପୁତ୍ରିକ ନାରୀମାନେ ଏହି ପୂଜା କଲେ ପୁତ୍ର ପ୍ରାପ୍ତ ହୁଏ, ଏଥିରେ ଦୁଇ ମତ ନାହିଁ। ତେଣୁ ସାରା ଓଡ଼ିଶାରେ ଆଜି ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ 21 ପ୍ରକାର ଫଳମୂଳ ସଂଗ୍ରହ କରି ମାଆମାନେ ନିରାକାଷ୍ଠାରେ ସପ୍ତମ ଦିନ ଉପବାସ ରହନ୍ତି।
କଟକ ଅନ୍ନପୂର୍ଣ୍ଣା ଥିଏଟରର ବି ଗ୍ରୁପ୍ କଟକ ପ୍ରଯୋଜନାରେ ନାଟକ ଶେଷ 10 ବର୍ଷ ମଞ୍ଚସ୍ଥ ହୋଇଯାଇଛି। ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ନାଟ୍ୟକାର ବିଜୟ କୁମାର ଶତପଥୀ। ନାଟକଟିକୁ ରଚନା କରିଛନ୍ତି ନାଟ୍ୟକାର ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ କୁମାର ରଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କ ମିଳିତ ସହଯୋଗରେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣାଯାଇଥିଲା। ଶିବିରରେ ମୋଟ 85ଟି ଅଭିଯୋଗ ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମବାୟ ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗତକାଲି ଚାଷୀମାନେ ଭେଟିବା ପରେ ଆରମ୍ଭ ହେଲା ସମବାୟ ବିଭାଗର ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଆର୍ଥିକ ଅନିୟମିତତା ଘଟଣାରେ ଅଭିଯୋଗ କରାଯାଇଥିଲା।
ମାନେ ଏବେ ତ ଆମେ ସବୁ ଡକ୍ୟୁମେଣ୍ଟ ନେଇଛୁ, ଆମେ ସେଟା ପରେ ତା ଅନୁସାରେ ଦେଖି ଆନାଲିସିସ୍ କରିକି ଆମେ ରିପୋର୍ଟ ଆମର ଦେବୁ। ଆମେ ସରକାରକୁ ଜଣେଇବୁ, ଆମ ସରକାର ପଠେଇଛନ୍ତି ଏଇଠି, ଆମେ ଯାହା ଦରକାର ଡକ୍ୟୁମେଣ୍ଟ ସବୁ ନେଇଛୁ, ଆମେ ସରକାରକୁ ଜଣେଇବୁ।
ରାଜ୍ୟରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀମାନଙ୍କର 10 ଦଫା ଦାବି ପୂରଣ ନହେଲେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ। ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, ସଠିକ୍ ସମୟରେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଯାଇଥିଲା। ଆଗାମୀ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ କହିଛନ୍ତି।
ଦେନ୍ ଟୋଟାଲ ହସ୍ପିଟାଲ ସିଜ୍ କରିଦେବୁ। ଟୋଟାଲ କୌଣସି ଡିପାର୍ଟମେଣ୍ଟରେ କାମ ହେବ ନାହିଁ।
ଯେହେତୁ ଆମେ ଏସେନ୍ସିଆଲ ସର୍ଭିସରେ ଅଛୁ, ସେଥିପାଇଁ ଏବେ ଆମର ଆସୋସିଏସନ, ଷ୍ଟେଟ୍ ଆସୋସିଏସନର ଗାଇଡେନ୍ସରେ ଆମେ 25, 26 2 ଦିନ ହିଁ ଆମର ଏମର୍ଜେନ୍ସି ସର୍ଭିସକି ଚାଲୁ ରଖିବୁ। ବାକି ନନ୍ ଏସେନ୍ସିଆଲ ସର୍ଭିସ ଯେତିକି ରହିଲା, ଜେନେରାଲ ୱାର୍ଡ, ଓପିଡି, ସେସବୁ ବନ୍ଦ କରିଦେବୁ।
ନିମ୍ନମାନର ରାସ୍ତା କାମ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ପଲେଇସାହିଠାରୁ ସାହୁସାହି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 2 ମାସ ପୂର୍ବରୁ ତିଆରି ହୋଇଥିବା ରାସ୍ତା ଫାଟି ଆଁ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଥିରେ ନା କଣ୍ଟ୍ରାକ୍ଟର ଦେଖିବାକୁ ଆସିଲେ, ନା ଜେଇ ଦେଖିବାକୁ ଆସିଲେ। କେବଳ ସୁପରଭାଇଜର ଜଣେ ସୁକ ବୋଲିକି ତା ନାଁ, ସେଇ ଆସୁଥିଲା କାମ ଦେଖିବା ପାଇଁ। ତାକୁ ବାରମ୍ବାର ଆମେ କହିଲୁ, ଦୁଇ ସାଇଡ଼ରୁ ୱାଲ୍ ଉଠା, ଭଲିକି କାମ କର, ଆମେ ଗାଁ ଲୋକ ଯିବା ଆସିବା କରିବୁ କରିବୁ। ସେ କହିଲା, ହଁ ହଁ, ଭଲ କାମ କରାହେଉଛି, ଭଲ ଇଏ ହେବ। ଦେଖିଲା ବେଳକୁ ମାତ୍ର 2 ମାସ ଯାଇନାହିଁ, ରାସ୍ତା ଫାଟି।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ରୋଗୀଙ୍କ ପାଇଁ ନିର୍ମିତ କ୍ୟାବିନ୍ ଗୃହ। କାମାକ୍ଷାନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ 14 ଲକ୍ଷ ଟଙ୍କା ବ୍ୟୟରେ କ୍ୟାବିନ୍ ଗୃହ ନିର୍ମାଣ କରାଯାଇଥିଲା। ଏବେ କ୍ୟାବିନ୍ ଗୃହ ଚାରିପଟେ କୁଢ଼ କୁଢ଼ ଅଳିଆ ଗଦା ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ବେଳେ କ୍ୟାବିନ୍ ଗୃହରେ ତାଲା ପଡ଼ିଛି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ।
ଅବସ୍ଥାରେ ଏଠି ସନ୍ଧ୍ୟା ହେଲେ ନିଶା ଖାଇବା ଲୋକମାନଙ୍କର ଆଡ୍ଡା ଜମୁଛି।
ବର୍ତ୍ତମାନ ତ ରିନୋଭେସନ୍ ହେଇଥିଲା, ତା ଭିତରେ କ'ଣ ଏଇ ଯେଉଁ କେବିନ୍ କଥା କହୁଛନ୍ତି, ମୁଁ ପର୍ସନାଲି ଯିବି, ଭିଜିଟ୍ କଲା ପରେ ମୁଁ ଦେଖିବି କ'ଣ କିସ ଅସୁବିଧା ଥିବ, ଆମେ ସେଇଟାକୁ ଦୂର କରିବା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କନଫରେନ୍ସ ହଲ୍ ପରିସରରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ADM general Chhatrapur Purushottampur block BDO, block ଅଧ୍ୟକ୍ଷା, ଏଇ ଏଡିବି ଓ ଯୋଗଦେଇ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଛନ୍ତି।
ପଞ୍ଚାୟତକୁ ନେଇ ଏ ପୁରୁଷୋତ୍ତମପୁର ବ୍ଲକ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ, ଏହାକୁ ପ୍ରୋଗ୍ରେସ୍ କରାଇବ କାମରେ ନିଶ୍ଚିତ ଭାବରେ ଆମେ ଅଗ୍ରଗତି ହାସଲ କରିବୁ। ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ବାରମ୍ବାର ବିଦ୍ୟୁତ୍ କାଟ ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ। ବଙ୍ଗୋମୁଣ୍ଡାରେ ବାରମ୍ବାର ବିଦ୍ୟୁତ୍ କାଟ, ଅସରାଏ ବର୍ଷାରେ ବିଦ୍ୟୁତ୍ ବିଚ୍ଛିନ୍ନ ହେଉଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବଙ୍ଗୋମୁଣ୍ଡା ଗ୍ରିଡ୍କୁ ପୂର୍ବଭଳି ମୁରିଭାଲ ପଟରୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଦାବି କରାଯାଇଥିଲା।
ସେମାନେ ସବୁବେଳେ ସୁଇଚ୍ ବନ୍ଦ କରୁଛନ୍ ଆର୍ କଥା ଗୋଟେ କହିଲେ ଉଲ୍ଟିଆ ଜବାବ ଦେଉଛନ୍ ସମସ୍ତଙ୍କୁ। ତ ସେଥିର୍ଲାଗି ଖଡ଼ିଆର ଲାଇଟ୍ ଯେନ୍ ଅଛେ, ଖଲିଆ ଲାଇଟ୍ ଥାଉ, କିନ୍ତୁ ମୁରିବାହାଲ ଲାଇଟ୍ ଆମକୁ ତୁରନ୍ତ ଯୋଗାଇ ଦିଆଯାଉ। ଆର୍ ଯଦି 15 ଦିନ ଭିତରେ ତାର କୌଣସି ସମାଧାନ ନାଇଁ କରିବେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ, ସେଥିର୍ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ।
ବୈପାରିଗୁଡ଼ା ବ୍ଲକ କାକଲପୋଡ଼ା ହାଇସ୍କୁଲ ଦଶମନ୍ତପୁର କ୍ଲଷ୍ଟରଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଜୋନ୍ 2 ସ୍ଥାନୀୟ ସରପଞ୍ଚ ସମେତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ତାଙ୍କ ଭିତରେ ଯେଉଁ କଳା ଅଛି, ସେଇ ପ୍ରତିଭାଟାକୁ କିଭଳି ଲୋକଲୋଚନକୁ ଆଣିବା, ଏହା ହିଁ ଆମର ସୁରଭିର ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ଏଥିରେ ଆମର ପ୍ରତ୍ୟେକ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବହୁତ ସହଯୋଗ କରିଛନ୍ତି।
4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମର୍ଯ୍ୟାଦାପୁର ଛକ ନିକଟରୁ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ବୋଲେରୋ ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଉଦ୍ଧାର ହେଲା ବଜ୍ରକାପ୍ତା। ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ବାଦିମାଲ ଗାଁର କୃଷ୍ଣଚନ୍ଦ୍ର ମେହେରଙ୍କ ଘରବାରି ପଛପଟୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତାକୁ ଦେଖିବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ କୃଷ୍ଣଚନ୍ଦ୍ର। ବନ୍ୟ ବିଭାଗ ବଜ୍ରକାପ୍ତାକୁ ଉଦ୍ଧାର କରି ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କଟକରେ ଥାନା କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ସଦର ଥାନାରେ ଏତଲା ଦେଲେ ମହିଳା। ଗତ ରବିବାର ବିଳମ୍ବିତ ରାତିରେ ତାଙ୍କ ଘର ସମ୍ମୁଖରେ ଥାନା କର୍ମଚାରୀ ମହିଳାଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଲିଖିତ ଅଭିଯୋଗ କଲେ ମହିଳା। ଶଙ୍ଖତ୍ରାସ ଅଞ୍ଚଳରେ ଘଟିଛି ଏଭଳି ଘଟଣା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ଆସୁନଥିବାରୁ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିପିଏଲ୍ଏଫ୍ ସଂଘର ସଭାନେତ୍ରୀ ଝୁନୁବାଳା ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି।
ପ୍ରଭାତୀ ମ୍ୟାଡ଼ାମ ବି ଆମ ମିଶନ ଶକ୍ତିର ମନ୍ତ୍ରୀ, ତାଙ୍କୁ ବି ମୁଁ ନିବେଦନ କରୁଛି। ସିଏ ବି ଜଣେ ମହିଳା। ଆମେ ସମସ୍ତେ ତାଙ୍କ ପାଖରେ ଗୁହାରି କରୁଛୁ। ଆମର ବିଶ୍ୱାସ ଆଉ ଏଇ ସରକାର ନିଶ୍ଚିତ ଭାବରେ ଗ୍ରାମୀଣ ମହିଳାମାନଙ୍କ ପାଇଁ ସେ କାମ କରିବେ, ଚିନ୍ତା କରିବେ, ସମସ୍ତଙ୍କୁ ସେମାନେ ଇମ୍ପୋର୍ଟାନ୍ସ ଦେବେ। ଆମର ବିଶ୍ୱାସ ଅଛି, ଆମ ଦୁଃଖ ସେ ନିଶ୍ଚିତ ଭାବରେ ଶୁଣିବେ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗୁଗୁଆ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା। ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲାଇ ଯୋଗଦେଇ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ଦୁଇଦିନିଆ ପ୍ରତିଯୋଗିତାରେ ଜିଲ୍ଲାର ସମୁଦାୟ 17 ଗୋଟି ବ୍ଲକର 68 ସ୍କୁଲର 14 ବର୍ଷ ଏବଂ 17 ବର୍ଷର ଉଭୟ ବାଳକ ବାଳିକା ଯୋଗ ଦେଇଥିଲେ।
ଏବଂ ଏଥିରେ ଆମର 68 ଦଳ ଭାଗ ନେଇଛନ୍ତି 17ଟା ବ୍ଲକରୁ। ପାଖାପାଖି 680 ପିଲା ଖେଳରେ ଭାଗ ନେଉଛନ୍ତି। ଏହାପରେ ଯିଏ ଯୋଗ୍ୟ ବିବେଚିତ ହେବେ, ଆମର ଏଥର ଖୁସିର କଥା ଯେ ଆମେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ବି ସୁନ୍ଦରଗଡ଼ ଜିଲ୍ଲା ଉତ୍ତରା ହାଇସ୍କୁଲଠାରେ ଆୟୋଜନ କରୁଛି।
ଦାରିଙ୍ଗବାଡ଼ିଠାରେ ଦାର୍ଜିଲିଂ ବଢ଼େଇ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର 12ଟି ବ୍ଲକରେ କାର୍ଯ୍ୟରତ ବଢ଼େଇ ସହିତ ଦାରିଙ୍ଗବାଡ଼ି ଦାର୍ଜିଲିଂ ବଢ଼େଇ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ବଢ଼େଇମାନଙ୍କ ଅଧିକାର ସହିତ ସରକାର ଏବଂ ଅନୁଷ୍ଠାନର ନୀତି ନିୟମ ସମ୍ପର୍କରେ ସଚେତନତା କରିବା ଓ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ବୈଠକ ଆୟୋଜନ କରାଯାଇଥିଲା।
ଆମମାନଙ୍କୁ ଯେମିତି ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଥିଲେ ଯେ କେଉଁ କାଠ କରିଲେ ଆମମାନଙ୍କୁ ପ୍ରଶାସନ ଧରିବ ନାହିଁ ଏବଂ କେଉଁ କାଠ କଲେ ଆମମାନଙ୍କ ପାଇଁ ବିପଦ ଅଛି, ସେଇ କାଠ ଉପରେ ବା ସେଇ କାର୍ଯ୍ୟକ୍ରମ ଉପରେ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ସଚେତନ କରାଇଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କାର୍ଯ୍ୟାଳୟରେ ଜାତୀୟ ପୋଷଣ ମାସ ପାଳନ ଅବସରରେ ଖାଦ୍ୟ ପ୍ରଦର୍ଶନୀ ଆୟୋଜିତ। ସିଡିପିଓ ତିଳୋତ୍ତମା ରାଉତଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୋଲସରା ବିଡିଓ ସୁରେଶ ଚନ୍ଦ୍ର ଜାନି ଯୋଗଦେଇ ଖାଦ୍ୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 3 ଜଣ କନ୍ୟାରତ୍ନଙ୍କୁ ସମ୍ମାନିତ କରାଯାଇଥିଲା। ସୁଭଦ୍ରା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍। 7 ଘଣ୍ଟା ଲାଇନରେ ଠିଆ ହୋଇ ଅଚେତ ହେଲେ ମହିଳା। ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ବ୍ୟାଙ୍କ ଶାଖାରେ ଲମ୍ବା ଲାଇନ୍ ଲାଗୁଛି। ଟଙ୍କା ନେବାକୁ ଆସି ଥାଳକୁଡ଼ି ପଞ୍ଚାୟତ କସବା ଗାଁର ଇନ୍ଦୁମତୀ ମଲ୍ଲିକ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ଅଛନ୍ତି।
ଛିଡ଼ା ହେଲା ତଥାପି 10ଟାରୁ 1:30 ପର୍ଯ୍ୟନ୍ତ। ଘରୁ ଆସିଥିଲୁ 7:30ଟାରୁ। ଆମେ 5 ଦିନ ହେଲା ଆସିଲୁଣି। ଆମକୁ କହୁଛନ୍ତି ଯେ ସେ ଫର୍ମ ଅଛି ଦେଉଛନ୍ତି, ନାଇଁ ଫେରାଇ ଦେଉଛନ୍ତି, 12ଟା ହେଲା ଫେରାଇ ଦେଉଛନ୍ତି। ଆଉ
ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ବାରିପଦା ଉପଜିଲ୍ଲାପାଳଙ୍କ ପକ୍ଷରୁ ଶାନ୍ତି କମିଟି ବୈଠକ। ବାରିପଦା ସହର ତଥା ଏହାର ଆଖପାଖ ଅଞ୍ଚଳର ସମସ୍ତ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା କମିଟି ସଦସ୍ୟମାନଙ୍କୁ ନେଇ ବୈଠକ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପନ୍ନ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି।
ତାର ଯେଉଁ ଅଛି ପରମିଶନ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତା ସହିତ ମୂର୍ତ୍ତି ବିସର୍ଜନ ପାଇଁ ଗୋଟିଏ ଯେଉଁ ଆମର ସ୍ଥାନ ନିରୂପିତ ହେଇଛି, ସେ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତେ ମୂର୍ତ୍ତି ବିସର୍ଜନ କରିବାର ନିଷ୍ପତ୍ତି ହେଲା।
କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଓ ଫୁଲବାଣୀ ବନଖଣ୍ଡ ଅଧିକାରୀ ଯୋଗଦେଇ ଭବାନୀ ମାର୍କେଟ ଓ ପିଅନପଡ଼ା ସ୍ଥିତ ନଦୀ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି।
ବୃକ୍ଷାରୋପଣ ଖାଲି ନାହିଁ, ଆମର ଏତିକି ରେସ୍ପନ୍ସିବିଲିଟି ଅଛି କି ତାଙ୍କୁ ଆମେ ସେଭ୍ କରିବା, ପ୍ରିଜର୍ଭ କରିବା, କନଜର୍ଭ କରିବା।
ତ ଆପଣମାନଙ୍କର ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ମନେ ଥିବ, ସେବିତବ୍ୟ ମହାବୃକ୍ଷ ଫଳ ଛାୟକ ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟାକେନ ନିବାର୍ଯ୍ୟତେ। ଏ ଗଛ ଆମକୁ ଛାଇ ଦେବ, ଫଳ ଦେବ, ଏମିତି ଜାଳେଣୀ ଦେବ, ସବୁ ଦେବ। ତେଣୁ ଆମକୁ ଏ ଗଛ ଲଗାଇବା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ବଢ଼ିବାର ଅଛି।
ଭଦ୍ରକ ସରକାର ନଗରଠାରେ ବଡ଼ ସରକାର ବାବାଙ୍କ ଦଶମ ବାର୍ଷିକ ଫତେହା ଉତ୍ସବ ମହାସମାରୋହରେ ଅନୁଷ୍ଠିତ। 2 ଦିନ ଧରି ଚାଲିଥିଲା ଉତ୍ସବ। ଉତ୍ସବରେ ରାଜ୍ୟ ତଥା ଦେଶ ତଥା ବିଦେଶରୁ ହଜାର ହଜାର ସଂଖ୍ୟାରେ ମୁସଲିମ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଅଜଗରଟିକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତପନ କୁମାର ପୃଷ୍ଟି ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ଦେଖିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଲୋକଙ୍କ ଭିଡ଼ ଜମିଥିଲା। ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ। ପଟ୍ଟାମୁଣ୍ଡାଇର ଗଣପର୍ବ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ପରିସରରେ ତହସିଲଦାରଙ୍କ ନେତୃତ୍ୱରେ ଏକ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଯାଇଛି। ଚଳିତ ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି।
ତହସିଲଦାରଙ୍କର ଅଧ୍ୟକ୍ଷତାରେ ଆଜି ନିଷ୍ପତ୍ତି ହେଇଛି, ସମସ୍ତଙ୍କ ସହଯୋଗରେ ଶାରଦୀୟ ଦୁର୍ଗା ପୂଜା ପଟ୍ଟାମୁଣ୍ଡାଇରେ ଅତି ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ। ସେଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ବରଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ସଂସ୍କୃତ ମହୋତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରେ ଏକ ସଂସ୍କୃତ ଶିକ୍ଷକ ଭବନ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାଂସଦ।
ଏବଂ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ସଂସ୍କୃତ ଭବନ ନିର୍ମାଣର କାର୍ଯ୍ୟକ୍ରମ ସେମାନେ ସ୍ଥିର କରିଛନ୍ତି। ଏହା ବରଗଡ଼ ଜିଲ୍ଲା, ଓଡ଼ିଶା ପାଇଁ ସଂସ୍କୃତ ଭାଷାର ସୁରକ୍ଷା ପାଇଁ ମାର୍ଗଦର୍ଶନ ସାଜିବ ଏବଂ ବିନା ଶୁଳ୍କରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଷ୍ଟୁଡେଣ୍ଟସମାନଙ୍କୁ ସଂସ୍କୃତ ଭାଷାରେ ପାଠ ପଢ଼ାଇବେ।
ଯାଜପୁର ଜିଲ୍ଲା କୁଆଖିଆଠାରେ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏହି ସମ୍ମିଳନୀରେ ମୋର୍ଚ୍ଚାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚା ତରଫରୁ ଯାଜପୁର ଜିଲ୍ଲାରେ ଏ ରିଜର୍ଭେସନ ଫେଭରରେ କୁହାହେଇଛି ଏବଂ ତାଙ୍କୁ ଆମେ କଡ଼ା ମାତ୍ରାରେ ନିନ୍ଦା କରୁଛୁ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟକୁ।
ଏବଂ ଭାରତୀୟ ଜନତା ପାର୍ଟି ଥିବା ପର୍ଯ୍ୟନ୍ତ କୌଣସି ରିଜର୍ଭେସନ ସିଷ୍ଟମ ଭାରତରେ ହଟିବ ନାହିଁ ବୋଲି ଏଟା ଆମେ ଆଶା କରୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଶିବିରକୁ ବାସୁଦେବପୁରର ବିଜେପିର ବରିଷ୍ଠ ନେତା, ନଗର ସାଧାରଣ ସମ୍ପାଦକ ଓ ବିଜେପି ଜିଲ୍ଲା ଉପସଭାପତି ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆୟୋଜନ କରିଛୁ।
ଜଣେ ଜଣେ ରକ୍ତଦାନ କଲେ ଆଉ ଜଣଙ୍କ ଜୀବନ ବଞ୍ଚିବ। ସେଥିପାଇଁ ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ନିଜ ସ୍ୱଇଚ୍ଛାରେ ସମସ୍ତେ ଆଜି ଆଗେଇ ଆସିଛନ୍ତି। ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିବେ ବୋଲି ନିଜକୁ ପଣ କରିଛନ୍ତି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ ଧୁମଧାମରେ ପାଳିତ। ପୁଅମାନଙ୍କର ଦୀର୍ଘ ଜୀବନ ଶୁଭକାମନା ମନାସି ଏ ଓଷା ପାଳିଥାନ୍ତି ମାଆମାନେ। ଏ ପୂଜାରେ 21 ପ୍ରକାର ପରିବା ଏବଂ ବିଭିନ୍ନ ପ୍ରକାର ଫଳ କଷି ବ୍ୟବହୃତ ହୋଇଥାଏ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କୁଣ୍ଡାମାଲ ନୋଡାଲ ହାଇସ୍କୁଲରେ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନୋଜ ସେଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 50 ଜଣ ଶିକ୍ଷକ ଉପସ୍ଥିତ ଥିଲାବେଳେ 50 ଜଣ ଛାତ୍ରଛାତ୍ରୀ ସାମିଲ ଥିଲେ। ପରେ କୁଣ୍ଡାମାଳ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଗୋଷ୍ଠୀ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସଭେ ସ୍ୱଚ୍ଛତା ଶପଥ, ସ୍ୱଚ୍ଛତା ରାଲି କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ, କୋଶଲ ହେରିଟେଜ୍ ଟ୍ରଷ୍ଟ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଅବସରରେ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ ସ୍ୱର୍ଗତ ନଟବର ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ଅବସରରେ ବୌଦ୍ଧ ସହରର ଏନ୍ଏସି ଛକରେ ଥିବା ସ୍ୱର୍ଗତ ନଟବର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାର ବରିଷ୍ଠ ବିଜେଡି ନେତୃବୃନ୍ଦ ସାମିଲ ହୋଇଥିଲେ। ନୂତନ ଓଭରବ୍ରିଜ୍ ପାଇଁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ସମସ୍ତ ଦୋକାନୀଙ୍କୁ ନୋଟିସ୍ ଜାରି କଲା ରେଳ ବିଭାଗ। ଏହାକୁ ବିରୋଧ କରି ଝାରସୁଗୁଡ଼ା ଏକ ଘରୋଇ ହୋଟେଲରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯେଉଁ ଜମିରେ ଦୋକାନ ରହିଛି, ସେହି ଜାଗା ବର୍ତ୍ତମାନ ପୌର ପରିଷଦ ଅଧୀନରେ ରହିଛି ଏବଂ ପୌର ପରିଷଦକୁ ନ ଜଣାଇ ରେଳ ବିଭାଗ ଦୋକାନୀମାନଙ୍କୁ ବେଆଇନ ଭାବେ ନୋଟିସ୍ କରିଥିବା ଅଭିଯୋଗ କରି ସମ୍ମିଳନୀ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଭୁବନ ବଳଦ ଯାତ୍ରାକୁ ନେଇ ଶାନ୍ତି କମିଟି ବୈଠକ। ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷ ଦଶହରା ପୂଜା ଓ ବଳଦ ଯାତ୍ରା ସମାପନ ହୋଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଯେଉଁ କମିଟି ନିୟମ ଭାଙ୍ଗିବେ, ତାହାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।